ନରହନ୍ତା ହାତୀକୁ ନେଇ ଟେନସନ। ହିନ୍ଦୋଳ ଜଙ୍ଗଲରେ ହାତୀ ବୁଲୁଥିବା ନେଇ ଡିଏଫ୍ଓଙ୍କ ସୂଚନା। ରାତିରେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ସଞ୍ଜୁପଡା ନିକଟରେ ବୁଲାବୁଲି କରୁଥିବା ଡିଏଫ୍ଓ କହିଛନ୍ତି। ବନ ବିଭାଗ ପକ୍ଷରୁ ତାପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ନରହନ୍ତା ହାତୀଟି ଦେଖିବା କି ମାଖନା ହାତୀ ହୋଇଥିବାରୁ ଅଧିକ ବଳଶାଳୀ ହୋଇଥାଏ। ହାତୀଟି ମଣିଷ ମାରିବା ପରେ ଏବେ ହିନ୍ଦୋଳ ଅଞ୍ଚଳରେ ବୁଲାବୁଲି କରୁଥିବାରୁ ଲୋକମାନଙ୍କ ଟେନସନ ବଢ଼ିଯାଇଛି। ଗତକାଲି ମାତ୍ର କେଇ ଘଣ୍ଟା ଭିତରେ ଅନୁଗୁଳରେ 4 ଜଣଙ୍କୁ ମାରି ଦେଇଥିଲା ହାତୀଟି। ହାତୀ ପଲରୁ ଅଲଗା ହୋଇ ବୁଲୁଥିବା ଏକ ମାଖନା ହାତୀ ଅନୁଗୁଳରେ ଗତକାଲି ଆତଙ୍କ ମଚାଇଥିଲା। କାହାକୁ ଗୋଡ଼ାଇ ଗୋଡ଼ାଇ ମାରିଥିଲା ତ ଆଉ କାହାକୁ ତଳେ କଚାଡ଼ି ମାରିଥିଲା। ନରହନ୍ତା ହାତୀକୁ ନେଇକି ଟେନସନ ବଢ଼ିଯାଇଛି ବର୍ତ୍ତମାନ ସମୟରେ ଏବଂ ଡିଏଫ୍ଓ କହିଛନ୍ତି ପୁରାପୁରି ହାତୀଟି ହିନ୍ଦୋଳ ଜଙ୍ଗଲରେ ବୁଲୁଛି। ରାତିରେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜର ସଞ୍ଜୁପଡା ନିକଟରେ ବୁଲାବୁଲି କରୁଥିବା ଡିଏଫ୍ଓ କହିଛନ୍ତି। ବନ ବିଭାଗ ପକ୍ଷରୁ ପୁରାପୁରି ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, ଆମେ ଦେଖିଥିଲୁ ଗତକାଲି ମାତ୍ର କେଇ ଘଣ୍ଟାରେ ଆପଣ ଦେଖନ୍ତୁ କିଭଳି ଭାବରେ ଆତଙ୍କ ମଚାଇଥିଲା ଏଇ ହାତୀଟି, 4 ଜଣଙ୍କୁ ମାରିଥିଲା। ତ ହାତୀଟି ବର୍ତ୍ତମାନ କେଉଁଠି ଅଛି, ଡିଏଫ୍ଓ କଣ କହିଛନ୍ତି, ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଗତକାଲି ଦେଖିଥିଲେ ଆମେ ସକାଳ ସମୟରେ ଯେତେବେଳେ ଅନୁଗୁଳ ଜିଲ୍ଲାରେ ଯେତେବେଳେ ହାତୀଟି ମୁଭମେଣ୍ଟ କରୁଥିଲା ଏବଂ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରିଟି ଜୀବନ ମଧ୍ୟ ନେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିଛୁ ଅନୁଗୁଳ ଯେଉଁ ରହିଛନ୍ତି ବନଖଣ୍ଡ ପକ୍ଷରୁ ତାକୁ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ ସେହି ଦିଗରେ ମଧ୍ୟ ବନ ବିଭାଗ ଚେଷ୍ଟା କରୁଥିଲା। ଏବଂ ଏତେ ସବୁ ପରେ ବି ଚାରୋଟି ନିରୀହ ଜୀବନ ମଧ୍ୟ ଗତକାଲି ଯାଇଛି। ଏବଂ ତାପରେ ଗତକାଲି ରାତି ସମୟରେ ଯାହା ସୂଚନା ଦେଉଥିଲେ ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନି ଯେ ହାତୀଟି ଢେଙ୍କାନାଳ ବନଖଣ୍ଡ ଭିତରକୁ ପ୍ରବେଶ କରିଛି, ଅର୍ଥାତ୍ ଏବେ ହାତୀ ମୁଭମେଣ୍ଟ କରୁଛି ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଯଦି ଆମେ କହିବା ତେବେ ସଞ୍ଜୁପଡ଼ା ଏରିଆରେ ବର୍ତ୍ତମାନ ମୁଭମେଣ୍ଟ କରୁଛି। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ ଅନୁଗୁଳ ପରେ ଏବେ ଢେଙ୍କାନାଳରେ ଯେଉଁ ରହିଛି ମାଖନା ହାତୀ ଯେହେତୁ ପ୍ରବେଶ କରିଛି ତାକୁ ନେଇ ବର୍ତ୍ତମାନ ଟେନସନ ମଧ୍ୟ ବଢିଛି, ଢେଙ୍କାନାଳ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ବଢିଛି। ତ ସେଇ ଅନୁସାରେ ଯାହା ଡିଏଫ୍ଓ କହୁଥିଲେ ଯେ ସଞ୍ଜୁପଡ଼ା ଗାଁ କଥା କୁହନ୍ତୁ ବା ଯେଉଁ ଆଖପାଖ ଗାଁ ସବୁ ରହିଛି ସେ ଅଞ୍ଚଳରେ ଲୋକମାନଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି ଯେ ସେମାନେ କିଭଳି ଭାବରେ ହାତୀଠାରୁ ନିଜକୁ ସୁରକ୍ଷା ରଖିପାରିବେ, ସେ ଦିଗରେ ବର୍ତ୍ତମାନ ବନ ବିଭାଗ କାମ କରୁଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେହେତୁ ମାଖନା ହାତୀ ରହିଛି ଏବଂ ସାଧାରଣତଃ ମାଇ ହାତୀ ଏବଂ ଅଣ୍ଡିରା ହାତୀମାନଙ୍କ ଅପେକ୍ଷା ମାଖନା ହାତୀ ଅଧିକ ବଳଶାଳୀ ରହିଥାଏ। ଏବଂ ଯେଉଁ ଅନୁଗୁଳ ଅଞ୍ଚଳରେ ଯେତେବେଳେ କାଲି ମାଖନା ହାତୀ 4 ଜଣଙ୍କୁ ମାରିଥିଲା, ତାପରେ ଯାହା ସୂଚନା ରହିଛି ବା ଯାହା ଅପଡେଟ୍ ବର୍ତ୍ତମାନ ଆମକୁ ମିଳୁଛି ଯେ ଗଜା ରହିଛି ହାତୀଟି, ମାଖନା ହାତୀ ଗଜା ରହିଛି ଏବଂ ସାଧାରଣତଃ ଶୀତ ଦିନେ ମଧ୍ୟ ହାତୀମାନେ ଟିକେ ଅଧିକ ମସ୍ତ ରହିଥାନ୍ତି। ତ ସେଇ ଅନୁସାରେ ଯଦି ଆମେ ଦେଖିବା ତେବେ ଯେହେତୁ ଏକା ସାଙ୍ଗରେ ଚାରୋଟି ଜୀବନ ନେଇସାରିଛି, ବର୍ତ୍ତମାନ ମାଖନା ହାତୀ ଅଧିକ ହିଂସ୍ର ହୋଇପଡ଼ିଛି। ଏବଂ ଯଦି ବର୍ତ୍ତମାନ ଜଙ୍ଗଲ ଭିତରେ ଯେହେତୁ ସେ ମୁଭମେଣ୍ଟ କରୁଛି ହିନ୍ଦୋଳ ଅଞ୍ଚଳରେ, ଯଦି ତା ଭିତରୁ ସେ ବାହାରେ ଜନବସତି ମୁହାଁ ହୁଏ ତେବେ ନିଶ୍ଚିତ ଭାବରେ ପୁଣି ଅଧିକ ଲୋକଙ୍କର ମଧ୍ୟ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତାକୁ ନେଇ ବନ ବିଭାଗ ମଧ୍ୟ ଯଦି ଆମେ ଦେଖିବା ତେବେ ଆକ୍ଟିଭ ହୋଇଛି ନିଶ୍ଚିତ। କିନ୍ତୁ କୋଉଠି ନା କୋଉଠି ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ତାଲଚେର ବା ଅନୁଗୁଳ ଅଞ୍ଚଳରେ ଯେତେବେଳେ ନରହନ୍ତା ରାକେଶ ଯେତେବେଳେ 6-7ଟି ଜୀବନ ନେଇଥିଲା ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ତାକୁ ଢେଙ୍କାନାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। ତ ନିହାତି ଭାବରେ ଯେହେତୁ 4 ଜଣଙ୍କୁ ଗୋଟିଏ ଦିନରେ ମାରି ସାରିଛି ମାଖନା ହାତୀଟି, ବର୍ତ୍ତମାନ ହିନ୍ଦୋଳ ଅଞ୍ଚଳରେ ପ୍ରବେଶ କରିଛି। ତ ହିନ୍ଦୋଳ ଅଞ୍ଚଳରେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ସେ ଅଞ୍ଚଳ ହେଉଛି ଏକ ହାତୀ ପ୍ରବଣ ଅଞ୍ଚଳ। ସାଧାରଣତଃ ଅଧିକାଂଶ ସମୟରେ ଦନ୍ତା ହାତୀର ଆକ୍ରମଣ ମଧ୍ୟ ଲୋକମାନେ ଶିକାର ହୋଇଥାନ୍ତି, କିନ୍ତୁ ମାଖନା ହାତୀ ଯେତେବେଳେ ପ୍ରବେଶ କରିଛି ଏବଂ ସେ ମଣିଷ ମରା ହାତୀର ରୂପ ବର୍ତ୍ତମାନ ନେଇସାରିଛି, ତା ଯଦି ଆମେ ଦେଖିବା ତେବେ ମଣିଷ ଦେଖିଲେ ସେ ବର୍ତ୍ତମାନ ଗୋଡ଼େଇ ଆରମ୍ଭ କରୁଛି ଏବଂ ଅଧିକ ହିଂସ୍ର ହେଉଛି, ଜୀବନ ନେବାକୁ ମଧ୍ୟ ପଛଉ ନାହିଁ। ତ ସେଇ ଅନୁସାରେ ବର୍ତ୍ତମାନ ବନ କର୍ମଚାରୀମାନଙ୍କୁ ସେ ଆଖପାଖ ଅଞ୍ଚଳରେ ମଧ୍ୟ ନିୟୋଜିତ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ଆମେ ଦେଖିବା ତେବେ ଅଧିକ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ମାଖନା ହାତୀକୁ ଟ୍ରାଙ୍କୁଲାଇଜ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଟ୍ରାଙ୍କୁଲାଇଜ କରିବା ପାଇଁ ସେଇ ଅନୁସାରେ ବନ କର୍ମଚାରୀ ବା ବନ ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଯେଉଁ ମାଖନା ହାତୀ ରହିଛି ଯଦି ତାକୁ ଟ୍ରାଙ୍କୁଲାଇଜ କରାଯାଏ ସଠିକ ସମୟରେ ଏବଂ ଢେଙ୍କାନାଳରେ ମଧ୍ୟ ହାତୀ ଉଦ୍ଧାର କେନ୍ଦ୍ର ରହିଛି ତାକୁ ଯଦି ସେଠି ରଖାଯାଏ ନିହାତି ଭାବରେ କୋଉଠି ନା କୋଉଠି ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳ ଯେଉଁ ଲୋକମାନେ ବର୍ତ୍ତମାନ ଭୟଭୀତ ହୋଇ ରହିଛନ୍ତି ସେମାନେ କୋଉଠି ନା କୋଉଠି ମଧ୍ୟ ଗୋଟେ ପ୍ରକାର ନିସ୍ତାର ପାଇବେ ନିହାତି ଭାବରେ ଆମେ ବର୍ତ୍ତମାନ ସ୍ୱାଗତିକା ଆମ ସହିତ ମଧ୍ୟ ଡିଏଫଓ ଯୋଡ଼ି ହୋଇଛନ୍ତି। ସାର୍, ଟିକେ ବର୍ତ୍ତମାନ ଡିଏଫଓ ଆସିଛନ୍ତି, ବର୍ତ୍ତମାନ ଡିଏଫଓଙ୍କଠୁ ମଧ୍ୟ ଆମେ ଅଧିକା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଉଛି ଯେଉଁ ମାଖାନା ହାତୀ ବର୍ତ୍ତମାନ ପ୍ରବେଶ କରିଛି। ବର୍ତ୍ତମାନ ଆମେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛୁ ଏବଂ ବର୍ତ୍ତମାନ ଡିଏଫଓ ମଧ୍ୟ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ମାଖାନା ହାତୀକୁ କିଭଳି ଭାବରେ ଅଧିକ ସୁରକ୍ଷା ଦିଆଯାଇପାରିବ ଏବଂ ଲୋକମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ, ସେ ଦିଗରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ସେ ଦିଗରେ ନିଶ୍ଚିତ ଭାବରେ ଡିଏଫଓ ଠାରୁ ଅଧିକ ପ୍ରତିକ୍ରିୟା ନେବା। କିନ୍ତୁ ଯାହା ଅପଡେଟ୍ ବର୍ତ୍ତମାନ ଆମ ପାଖରେ ରହିଛି, ବର୍ତ୍ତମାନ ହିନ୍ଦୋଳ ବନାଞ୍ଚଳର ବର୍ତ୍ତମାନ ସଞ୍ଜୁପଡ଼ା ଅଞ୍ଚଳରେ ଜଙ୍ଗଲ ଯେଉଁ ରହିଛି, ସେ ଜଙ୍ଗଲ ଭିତରେ ବର୍ତ୍ତମାନ ମାଖାନା ହାତୀ ମୁଭମେଣ୍ଟ କରୁଛି ଏବଂ ତା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ହୁଏତ ବନ ବିଭାଗ ପକ୍ଷରୁ ଯଦି ବା କୌଣସି ସଠିକ ସୂଚନା ଦିଆଯାଏ ନାହିଁ, କିନ୍ତୁ ତାକୁ ମଧ୍ୟ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇପାରେ।
ବନ ବିଭାଗ ପକ୍ଷରୁ ଆଶିଷ କିଭଳି ଭାବରେ ନଜର ରଖାଯାଇଛି?
ଯଦି ଟ୍ରାଙ୍କୁଲାଇଜ କରାଯିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଉ ଅଧିକ ଜୀବନ ଯିବା ପୂର୍ବରୁ।
କାହିଁକି ନା ଗତକାଲି ଯୋଉ ପ୍ରକାର ଦୁଃଖଦ ଘଟଣା ଘଟିଲା, କିଏ ବଗିଚାରେ କାମ କରୁଥିଲା ତ କିଏ ଧାନ କ୍ଷେତ୍ରରେ କାମ କରୁଥିଲା, ଯେତେବେଳେ ହାତୀ ଆକ୍ରମଣରେ 4 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ ଯୋଉ ପ୍ରକାର ଚିତ୍ର ଦେଖିବାକୁ ମିଳିଲା, ଲୋକମାନେ କ୍ଷତିପୂରଣ ଦାବିରେ ଧାରଣା ମଧ୍ୟ ଦେଇଥିଲେ। ୟାରି ଭିତରେ ଲୋକଙ୍କ ଯୋଉ ଅଭିଯୋଗ ଥିଲା କି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, କିନ୍ତୁ ଆଜି ଆପଣ କେମିତି ଦେଖୁଛନ୍ତି ବନ ବିଭାଗ ପକ୍ଷରୁ ତତ୍ପରତା?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଗତକାଲି ସକାଳେ ଯେଉଁ ରହିଛି ମାଖାନା ହାତୀଟି ଅଧିକ ହିଂସ୍ର ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କ ଜୀବନ ନେଇଥିଲା। ପ୍ରଥମେ ଦେଖିବେ ଆପଣ ଅନୁଗୁଳ ଅଞ୍ଚଳରେ ଯେଉଁ ରହିଛି ବରପାଳ ଗାଁ ନିକଟରେ ମଧ୍ୟ ସେଠି ଲୋକଙ୍କୁ ମାରିଥିଲା ଏବଂ ତା ସହିତ ଛେଳିଆପଡ଼ା ଗାଁ ରହିଛି, ସେଠି ମଧ୍ୟ ଲୋକଙ୍କ ଜୀବନ ନେଇଥିଲା। ତ ନିହାତି ଭାବରେ କୋଉଠି ନା କୋଉଠି ଯଦି ଆମେ ଦେଖିବା ତେବେ ଲୋକଙ୍କର ବର୍ତ୍ତମାନ ଲୋକ ମଧ୍ୟ ଟେନସନ ଭିତରେ ରହିଛନ୍ତି ଏବଂ ଗୋଟେ ପ୍ରକାର ଆଶା ଆଶଙ୍କା ରହିଛି ଯେ କିଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ କେତେ ଶୀଘ୍ର କରାଯାଇପାରିବ ବା ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ରହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଅନୁଗୁଳରେ ଯେଉଁ ମାଖାନା ହାତୀ ଆତଙ୍କ ରଚିଥିଲା, ଚାରୋଟି ଜୀବନ ନେଇଥିଲା, ଏବେ ଢେଙ୍କାନାଳ ଭିତରକୁ ପ୍ରବେଶ କରିଛି, କ'ଣ ଅପଡେଟ୍ ସାର୍ ରହିଛି?
ନାଇଁ, ଢେଙ୍କାନାଳ ଭିତରେ ପ୍ରବେଶ କରିନି, ସେମିତି ଆମ ପାଖରେ ଖବର ନାହିଁ। ସେ ଗତକାଲି କିନ୍ତୁ ଦିପଟ ଯାଉଥିଲା, ଏପଟ ବି ଆସୁଥିଲା, ଆମର ସେପଟ ବି ଯାଉଥିଲା। ରାତି ବେଳେ ଆମର ତର୍କାବେଡ଼ା ଏପଟ ବି ଆସିଥିଲା, ତାପରେ ଆଉ ସେପଟେ ଯାଇଛନ୍ତି କହୁଛନ୍ତି। ଆମର ବର୍ତ୍ତମାନ ଟ୍ରାକିଂ ଚାଲିଛି କୋଉଠି ଅଛି ବୋଲି। ଯୋଉ ହାତୀଟା ଆରପଟ ଲୋକଙ୍କୁ ମାନେ ସେ ହାତୀଟା କହୁଛି। ଆଉ ମାଖନା ବି ମାଇକି ଆମ ପାଖରେ କ୍ଲିୟର ଫଟୋ ନାହିଁ, ଅନୁମାନ କରୁଛୁ ମାଖନା ବୋଲି, କିନ୍ତୁ କ୍ଲିୟର ନାହିଁ।
ସାର୍, ବର୍ତ୍ତମାନ ସୂଚନା ରହିଛି କି ବର୍ତ୍ତମାନ କୋଉଠି ରହିଛି ବର୍ତ୍ତମାନ ହାତୀଟି, ଢେଙ୍କାନାଳ ବନଖଣ୍ଡ ଭିତରେ କୋଉ ଜାଗାରେ ଅଛି ବା କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି?
ଆମର ଯେହେତୁ ବର୍ଡର ଏରିଆରେ ଗ୍ରାମ୍ୟ ଜଙ୍ଗଲ ବଗେରା ଅଛି, ସେ ବର୍ଡର ଏରିଆରେ ଏପଟ ସେପଟ ହେଉଛି ହାତୀ। ଆମେ ଯେହେତୁ ଏକୁଟିଆ ଗୋଟିଏଟା ହାତୀ ଯେତେବେଳେ ବି ବୁଲିବେ, ଲୋକଙ୍କର ମୁଭମେଣ୍ଟ ବି ଦିନ ବେଳେ ବି ହେଉଛି, ସନ୍ଧ୍ୟା ବେଳେ ବି ହେଉଛି। ଲୋକଙ୍କ ସେପଟ ଯିବା ଆସିବା କରୁଛନ୍ତି। ଆମର ବିଭିନ୍ନ ଶିଳ୍ପ ଇଏ ଅଛି, ମ୍ୟାନୁଫ୍ୟାକ୍ଚରିଂ ଟାଟାର, ରୁଙ୍ଗତାର। ତେଣୁ ଆମେ ସମସ୍ତଙ୍କୁ ସଚେତନ କରୁଛୁ କି କିଛି କିଛି ରୋଡ଼ ଯିବା ବେଳେ ସେମାନେ ଦେଖିକି ଯିବେ, ରାତି ବେଳେ ଜମା ଯିବେ ନାହିଁ। ସନ୍ଧ୍ୟା ବେଳେ ବି ଆମେ ଗାଡ଼ି ଆଉ ଆନାଉନ୍ସମେଣ୍ଟ ବି କରୁଛୁ, ଗାଡ଼ି ବି ସେ ମୁଖ୍ୟ ରାସ୍ତାରେ ଗାଡ଼ି ରଖୁଛୁ, ଆଉ ଯଦି ହାତୀ ପାଖାପାଖି ନାହିଁ ତ ଲୋକଙ୍କୁ ପଠାଉଛୁ, ନହେଲେ ଅଟକାଉଛୁ।
ସାର୍, ବର୍ତ୍ତମାନ ମାଖାନା ହାତୀକୁ ଯଦି ଟ୍ରାକ୍ କରାଯାଏ ଢେଙ୍କାନାଳ ବନଖଣ୍ଡ ଭିତରେ ଥିବାର, ତ ତାକୁ ଟ୍ରାଙ୍କୁଲାଇଜ କରାଯିବ କି?
ନାଇଁ, ଟ୍ରାଙ୍କୁଲାଇଜ କ'ଣ ପାଇଁ କରାଯିବ? ଟ୍ରାଙ୍କୁଲାଇଜ କିଛି କରିବା ଦରକାର ନାହିଁ। ଯାହା ଆମକୁ ଖବର ନେଇଛୁ ଆର ଡିଭିଜନରୁ, ଆଙ୍ଗୁଲରୁ, ସେ ଏକାଥର ବାହାରିଲା ପରେ ଏମିତି ତିନି ଚାରିଟା ଗାଁରେ ଦୌଡ଼ିଲା, ସେ ଲୋକଙ୍କ ସାମ୍ନା ସାମ୍ନା ହେଇକି ମୃତ୍ୟୁ ହେଲା। ବର୍ତ୍ତମାନ ଗତ ସନ୍ଧ୍ୟା ବେଳଠୁ ଆଜି ସକାଳ ରାତି ବେଳେ ଯେଉଁ ଦେଖିଲେ ଆମେ, ହାତୀ ବହୁତ ଶାନ୍ତରେ ଅଛି। ମୁଁ ନିଜେ ଯାଇଥିଲି ଜଙ୍ଗଲ ଭିତରକୁ, ମୋର ଆମ୍ନା ସାମ୍ନା ହେଇଥିଲା, କିନ୍ତୁ ଆମକୁ କିଛି କରିନାହିଁ। 10 ମିଟର ଆମ୍ନା ସାମ୍ନା ହେଇଥିଲୁ ଆମେ। ହାତୀ ବହୁତ ଶାନ୍ତରେ ଅଛି। ସେ ବୁଲିକି ପୁଣି ଭିତରକୁ ପଳାଇଲା। ସେ ଜାଗା ଚାହିଁଥାନ୍ତା ଆମକୁ ଆଟାକ୍ କରିଥାନ୍ତା, କିନ୍ତୁ କି ଜମା ଆଟାକ୍ କରିନାହିଁ। ଜଙ୍ଗଲ ଭିତରେ ଆମେ ସାମ୍ନା ଥିଲୁ, 10 ମିଟର ସାମ୍ନାରେ କିଛି କରିନି। ତାପରେ ଆମର ଆଡଭାଇସ୍ ରହିଲା କି ସେ ହାତୀଟା କ'ଣ କାରଣରୁ ସେ ଗତ କାଲି ସେମିତି ହେଲା ଆମେ ଜାଣିନୁ, କିନ୍ତୁ ଗତ କାଲି ସନ୍ଧ୍ୟାଠୁ ଆଜି ସକାଳ ପର୍ଯ୍ୟନ୍ତ ଯେଉଁ ଆମେ ଟ୍ରାକ୍ କଲୁ, ସେ ପୁରା ଶାନ୍ତରେ ଅଛି।
ସାର୍, କେମିତି ବିହେଭ୍ କରୁଛି ବର୍ତ୍ତମାନ? ଶୀତଦିନେ ସାଧାରଣତଃ ଯଦି ମାଖାନା ହାତୀ ହେଇଥିବ ତାହେଲେ ସେମାନଙ୍କର ଆଚରଣ କେମିତି ରୁହେ ଶୀତଦିନେ? ଗଜା ବି ଅଛି।
ଆମର ମାଖନା ହାତୀ ହଉ ଆଉ ଦନ୍ତା ହାତୀ ହଉ, ସେ ନର୍ମାଲି ଶୀତ ଦିନରେ ମସ୍ତରେ ଆସେ। ମସ୍ତରେ ଆସିଲା ପରେ ଟିକେ ଦୌଡ଼ା ଦୌଡ଼ି କରେ।
ସେତେବେଳେ ମୃତ୍ୟୁ ଲୋକଙ୍କର ଆମ୍ନା ସାମ୍ନା ହେଇକି ହାବୁଡ଼ରେ ପଡ଼ିବାର ସମ୍ଭାବନା ବେଶୀ। ତ ଏ ହାତୀର ଆମେ ବର୍ତ୍ତମାନ ସୁଦ୍ଧା ସେ ମାକଣା ହାତୀ ହେଲେ ମୁଣ୍ଡରୁ ସେ ଗୋଟେ ବାହାରିବ, ସେ ଭଳିଆ କିଛି ଦେଖିନୁ। ତଥାପି ଶୀତ ଦିନେ ଟିକେ ଆଗ୍ରେସିଭ ଥାନ୍ତି। ସେଟା ହେଲା ପରେ ବି କାଲିଠୁ ଦେଖିଲ ବହୁତ ଶାନ୍ତରେ ଅଛି।
ସାର୍, ଯଦି ମସ୍ତ ଥିବ କ'ଣ ତାକୁ କରାଯିବ କି ପ୍ରଶମିତ କରିବା ପାଇଁ?
ମସ୍ତରେ ଯଦି ଅଛି, ମୁଖ୍ୟ ହେଲା ଆମେ ଦୂର ରହିବା, ବେଶୀ ଦିନ ରହିବ ନାହିଁ। ମସ୍ତ 2-3 ମାସ ଚାଲିପାରେ, କିନ୍ତୁ ଅତି ଯୋଉ ଆଗ୍ରେସିଭ ଆନ୍ତି ମ୍ୟାକ୍ସିମମ୍ ସପ୍ତାହ ଏମିତି ଥାଏ ଆଗ୍ରେସିଭ ଫେଜ୍ରେ, ତାକୁ ଆମେ ଦୂର ହେଇକି ରହିବାଟା ମୁଖ୍ୟ। ଆଉ ଆମର ଯେତିକି ପୋଷା ହାତୀ ଥିଲେ ତ ଆମେ ଅଲଗା ପ୍ରକାର ଟ୍ରିଟମେଣ୍ଟ ଦେଇପାରିବା, କିନ୍ତୁ ବନ ହାତୀକୁ ଏତେ ସହଜ ନାହିଁ, ଆମେ ଦୂର ରହିବା। ତଥାପି ଆମେ ଯୋଉ ଗତକାଲିରୁ ଅବଜର୍ଭ କରୁଛୁ ପୁରା ଶାନ୍ତ ହେଇଛି।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସ୍ୱାଗତିକା, ଯାହା ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନେନି ଅପଡେଟ୍ ଦଉଥିଲେ ଯେ ହାତୀକୁ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେଥିପାଇଁ ଲୋକଙ୍କୁ ସଚେତନ ତ କରାଯାଉଛି, ଅନ୍ୟପଟେ ହାତୀ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯେହେତୁ ମସ୍ତ।
ନିଶ୍ଚିତ ଭାବରେ ହାତୀ ଉପରେ ପୁରାପୁରି ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି, ତା ସହିତ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି, ସଚେତନ ମଧ୍ୟ କରାଯାଉଛି। ଧନ୍ୟବାଦ ଆଶିଷ ଆପଣଙ୍କ ତମାମ ସୂଚନା ପାଇଁ।